ହାଇ ଆଲର୍ଟରେ ଓଡ଼ିଶାର ଜଳପଥ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଇନମନ୍ତ୍ରୀ କହିଲେ, ବିନା ପ୍ରମାଣପତ୍ରରେ ରହିପାରିବେ ନାହିଁ ବାଂଲାଦେଶୀ। ପୁରୀ ଶ୍ରୀମନ୍ଦିର ଦ୍ୱାର ଫିଟା ବିଳମ୍ବ, ପ୍ରତିହାରୀ ସେବାୟତଙ୍କୁ ନୋଟିସ୍ ଜାରି କଲା ପ୍ରଶାସନ। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଚଢ଼ାଉ, କିଲୋ ପିଛା 32 ଓ 35 ଟଙ୍କାରେ ଆଳୁ ବିକ୍ରି ପାଇଁ ନିର୍ଦ୍ଦେଶ। ଉପମୁଖ୍ୟମନ୍ତ୍ରୀ କହିଲେ, ସ୍ୱାଧୀନତା ଦିବସ ଅବସରରେ ତଥା ଅଗଷ୍ଟ 15 ତାରିଖରେ ସୁଭଦ୍ରା ଯୋଜନାର ଏସ୍ଓପି ତଥା ଏହାର ମାର୍ଗଦର୍ଶିକା ଆସିବ। ବୁର୍ଲାମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ନିଲମ୍ବିତ। ଜଗତସିଂହପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେ ସୁନାଲ। ମାସେ ହେଲାଣି ଓଡ଼ିଶା କଂଗ୍ରେସର ନାହାନ୍ତି ମୁଖିଆ, ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଝୁଲିଲାଣି ତାଲା। 6 ଲେନ୍ ହେବ ପୁରୀ ଭୁବନେଶ୍ୱର ରାସ୍ତା, ଓଡ଼ିଶାରେ 3 ବଡ଼ ପ୍ରକଳ୍ପ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳକର ବାକି ରହିଥିବା ଶିଳ୍ପାନୁଷ୍ଠାନକୁ ମୋହନ ସରକାରଙ୍କ ଛାଟ, ତଦନ୍ତ ସହ ବକେୟା ଆଦାୟ କରିବାକୁ ନିର୍ଦ୍ଦେଶ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।